ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ପୁରା ମେଘୁଆ ପାଗ, ପୁରା ଏକଦମ ପାଗ ଥଣ୍ଡା। ତ ଆଜି ବହୁତ ବଢ଼ିଆ ପାଗ। ତ ରୁଦ୍ର ଆମର ଏମିତି ଅନେଇଛି, ଅନେଇଛି ମୁଣ୍ଡ କାଢ଼ିକି। ତ ଏଠି ଆମର ଗ୍ୟାସ୍ ଭରା ହେଇଛି ଟାଙ୍କି ଗୋଟେ। ତ ଏଠି ଭରା ଟାଙ୍କି ଅଛି। ଆଉ ତ ଭାଇ ଯାଇଥିଲା ମାର୍କେଟରୁ ଭରିକି ନେଇକି ଆସିଲା ଗ୍ୟାସ୍ ଅଫିସରୁ। ଆଉ ତ ଆଜି ବହୁତ ଥଣ୍ଡା ପାଗ। ତ ମାନେ ଦେଖିବ ଚାଲନ୍ତୁ ଆମର କେମିତି ପାଗଟା କରିଛି ଆଉ ଛେଳିମାନଙ୍କର କେମିତି ଗହଳ ଲାଗିଛି। ଦେଖନ୍ତୁ, ଆମ ଛେଳିମାନେ ଟିକେ ବର୍ଷା ପକାଇଲା ଯେମିତି ସବୁ ଛେଳି ସବୁ ଆସିକି ଆମର ସବୁ ରେଷ୍ଟ ନେଉଛନ୍ତି, ଶୋଇଛନ୍ତି। ଟିକେ କମିଯାଉଛି ବର୍ଷା, ଟିକେ ପକାଉଛି, ଏମିତି ହେଉଛି। ଆଉ ତ ଏମାନେ ସବୁ ପଳେଇ ଆଇଛନ୍ତି। ଆଉ ତ ଆକାଶର ମେଘ ପୁରା କାଉଁଳିଆ ପାଗ, ପୁରା ଆକାଶର ମେଘ ପୁରା ଭର୍ତ୍ତି। ଆଉ ବହୁତ ପାଗ ନରମ ପାଗ, ଆଜି ବହୁତ ବଢ଼ିଆ ଲାଗୁଛି। ଯେଉଁ ଗରମ ମାନେ ସିଝି ଯାଉଥିଲେ ଯେଉଁ ଗରମରେ, ଆଜି ବହୁତ ଥଣ୍ଡା, ମାନେ ଟିକେ କୁଲ୍ କୁଲ୍ ଲାଗୁଛି। ତ କେମିତି ପାଗ କରିଛି ଦେଖନ୍ତୁ। ତ ଏଠି ଆମ ଦେଖନ୍ତୁ ରୁଦ୍ର ବୁଲୁଛି। ତ ଏଠି ଦେଖନ୍ତୁ ଆମ ନାଗ ଚମ୍ପା ଫୁଲ ସବୁ ମଉଳି ପଡ଼ି କେମିତି ଖସି ପଡ଼ୁଛି। ତ ଆମର ଯେଉଁ ନାଗ ଫୁଲର ତା ମଝି ଇଏଟା ଦେଖନ୍ତୁ, ପୁରା ଏକଦମ ସେମ୍ ପୁରା ନାଗ ଚମ୍ପା ଯେମିତି ନାଗ ପୁରା ଫେଣା ଯେମିତି ନାଗ ଫେଣା ସେମିତି ହିଁ ଫୁଲର। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତା ଭିତର ଇଏଟା। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ନିଶ୍ଚିତ କରିବେ। ଆଉ ରୁଦ୍ର ଆମର ହେଉଛି ସେଇ ଗଛ ମୂଳରେ ସବୁ ଖୁଣ୍ଟୁଛି, ଫୁଲ ମଉଳେଇଛି। ତ ଏଠି ଏପଟେ ଦେଖନ୍ତୁ ଆମର ମୁଁ ଗୋଟେ ପଟର ଫୁଲ ସବୁ ଲଗେଇବା ହେଇଛି ଯେଉଁ ଦେଖେଇଥିଲି। ଏପଟେ ଦେଖନ୍ତୁ କେମିତି ଫୁଲ ଗଛ ସବୁ ପୁରା ଏପଟ ପୁରା ଲାଇନରେ ଫୁଲ ଗଛ, ଲାଲ ମନ୍ଦାର, ଘି ମନ୍ଦାର, ସବୁ ଖାଲି ମନ୍ଦାର ମନ୍ଦାର ଫୁଲ। ଆଉ ଏପଟରେ ଆମର ଗୁଆ ଗଛ, ଗୁଆ ଫଳୁଛି। ତ ଗୁଆ ରେଟ୍ ତ ଜାଣିଥିବେ କେତେ ରେଟ୍ ହେଲାଣି ଗୁଆ କିଲୋ। ତ ଏପଟରେ ଦେଖନ୍ତୁ ଏଠି ମଲ୍ଲି ଫୁଲ, ଏପଟେ ଲାଇନରେ ମଲ୍ଲି ଫୁଲ, ଟଗର ଫୁଲ, କେତେ ସୁନ୍ଦର ସବୁ ଫୁଲ ସବୁ ଫୁଟିଛି। ତ ଏଠି ମାନେ ଫୁଲର ଅଭାବ ନାହିଁ। ଆଉ ଏଠି ଗୋଟେ ପେଡ଼ା ଗଛର ଆଟିକା ଦିଆହେଇଛି ନଜର ନ ଲାଗିବା ପାଇଁ। ଏଠି ଅମୃତଭଣ୍ଡା ଗଛ ନୂଆ ହେଇଛି, ପୁରୁଣାଟା ଥିଲା ଭାଙ୍ଗି ଯାଇଛି, ଏବେ ନୂଆ। ଏଠି ଦେଖନ୍ତୁ ଏ ବଡ଼ ଟଗର ଫୁଲ, ମାନେ ଟଗର ଫୁଲ, ବଡ଼ ଟଗର। ଏଠି ଆମର ଲଙ୍କା ଗଛ, ଏଠି ବଡ଼ ମନ୍ଦାର ଦେଖନ୍ତୁ, ବଡ଼ ବଡ଼ ମନ୍ଦାର, କେତେ ସୁନ୍ଦର ଦେଖାଯାଉଛି ମନ୍ଦାର ଫୁଲ ଗୁଡ଼ାକ। ତ ଏପଟେ ବାଇଗଣ ଗଛ, ଏପଟେ କୁନ୍ଦୁରି ଗଛ, ପେଡ଼ା ଗଛକୁ ଲଗା ହେଇଛି, ମତା ହେଇଛି। ଆଉ ଏପଟେ ଏଇ ପପେୟା ଗଛ ଦେଖନ୍ତୁ ଏଠି ତ ବଡ଼ ବଡ଼ ପପେୟା ହେଇଛି ଗଛର। ଆଉ ବାଡ଼ିରେ କିଛି ନାହିଁ, ଖାଲି ବାଇଗଣ ଗଛ ଅଛି। ଆଉ କୁନ୍ଦୁରି ହଉ ବାହାରୁଛି, ବାଇଗଣ ବାହାରୁଛି, ଆଉ ଖାଲି ଫୁଲ ଗଛ। ଏପଟେ ଏଇ ଟଗର ଗଛ, ଏଠି ଟଗର ଗଛ। ଆଉ ଏଠି ଆମର ଏଇ ଯେଉଁ ଅରଖ ଫୁଲ, ଅରଖ ଫୁଲ ଗଛ। ତ ଆଜି ବହୁତ ପାଗ ଥଣ୍ଡା ପାଗ, ମାନେ ଭଲ ଲାଗୁଛି ଆଜି। ମାନେ ଏତେ ଗରମ ହୁଏ, ମାନେ ବିରକ୍ତ ଲାଗେ, ତ ବହୁତ ମାନେ ନରମ ପାଗ। ତ ଆମର ତ ପୋଖରୀରେ ଆମର ଯେଉଁ ଗଡ଼ିଆ ତ ମାଛ ଯେଉଁ ଧରା ହୁଏ, ମୋ ବ୍ଲଗ ଦେଖେଇଥିଲି। ଆଉ ଏଠି ଆମର ବାଡ଼ିଟା। ଆଉ ଆପଣମାନଙ୍କୁ ଆମର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଏଠି ଆମର ଯେଉଁ ଆମ୍ବ ଗଛରେ ବହୁତ ସାରା ଆମ୍ବ ହୁଏ। ଏଥରକ ମାନେ ଆମ୍ବ ଟୋଟାଲି ହିଁ ନାହିଁ, ଗୋଟେ ବି ଆମ୍ବ ନାହିଁ ଗଛରେ। ମାନେ ପାଚିଲେ ଖାଇବା କି କ'ଣ କିଛି ନାହିଁ, ଗୋଟେ ବି ନାହିଁ। ତ ଏଥରକ ଟୋଟାଲି ଆମ୍ବ ନାହିଁ ଗଛରେ। ଏପଟେ।